Hello everyone, welcome back to Labson Education. ଆମେ ପୂର୍ବ କ୍ଲାସ୍ରେ ଫାଷ୍ଟ ପଢ଼ିଥିଲେ ବିଶେଷ୍ୟ ପଦ ବିଷୟରେ। ଆଜି ଆମେ ବିଶେଷଣ ପଦ ବିଷୟରେ ପଢ଼ିବା। ଫାଷ୍ଟ ଦେଖନ୍ତୁ, ବିଶେଷଣ ପଦ କାହାକୁ କହନ୍ତି। ବିଶେଷଣ ପଦ ଦେଖିବା ପୂର୍ବରୁ ପ୍ଲିଜ୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇ ବିଶେଷ୍ୟ ପଦ ଦେଖିନେବେ, ନହେଲେ ପ୍ଲେଲିଷ୍ଟରେ ମଧ୍ୟ ଅଛି, ଯାଇକି ଦେଖିନେବେ। ଓକେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଫାଷ୍ଟ ପଢ଼ିବା ଆମେ ବିଶେଷଣ ପଦ କାହାକୁ କହନ୍ତି। କିଛି ଆମେ ଡେଫିନେସନ୍ ପଢ଼ିବା, ବିଶେଷଣ ପଦ କ'ଣ, ଏହା କେତେ ଭାଗରେ ବିଭକ୍ତ ଓ ସେଗୁଡ଼ିକ କ'ଣ କ'ଣ, ତା ବିଷୟରେ କିଛି ପଢ଼ିବା। ଦେନ୍ ଆମେ MCQ discussion କରିବା। ଓକେ, ବିଶେଷଣ ପଦ କାହାକୁ କହନ୍ତି? ଫାଷ୍ଟ ଏଠି ଡେଫିନେସନ୍ ଲେଖା ହେଇଛି, ଦେଖନ୍ତୁ। ଯେଉଁ ପଦ ଅନ୍ୟର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାହାକୁ ବିଶେଷଣ ପଦ କହନ୍ତି। ତାହେଲେ କେମିତି ଜାଣିବା ବିଶେଷଣ ପଦ? ନା ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି ଗୁଣର। ଦୟାଳୁ ରାଜା, ଦୟାଳୁ ରାଜା। ତାହେଲେ ଦୟାଳୁ କ'ଣ ଗୋଟେ ବିଶେଷଣ, ଦୟାଳୁ ରାଜା। ଓକେ, ସେମିତି ଅବସ୍ଥାର ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦୁର୍ବଳ ଶରୀର। ଦୁର୍ବଳ ଶରୀର, ତା ଶରୀରଟା କେମିତି? ଦୁର୍ବଳ। ତ ଦୁର୍ବଳଟା ଗୋଟେ ମଧ୍ୟ ବିଶେଷଣ ହେଲା। ଅବସ୍ଥା, ଅବସ୍ଥାକୁ ବୁଝାଉଛି, କେମିତି ଶରୀରଟା ନା ଦୁର୍ବଳ ଅବସ୍ଥା। ସଂଖ୍ୟାବାଚକର ଗୋଟେ ବିଶେଷଣ ପଦ ନେଉଛି, 12 ମାସ। 12 ମାସ ଏଇଟା ସଂଖ୍ୟାବାଚକ ବିଶେଷଣ। ତ 12ଟା ଗୋଟେ କ'ଣ ବିଶେଷଣ ହେଲା। ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ଓକେ, ଆମେ ସେକେଣ୍ଡ କ'ଣ ପଢ଼ିବା? ଏହାର ବିଭକ୍ତି, କେତେ ଭାଗରେ ବିଭକ୍ତି ଆଉ କ'ଣ କ'ଣ। ବିଶେଷଣ ପଦ 5 ଭାଗରେ ବିଭକ୍ତ। ଦେଖନ୍ତୁ, 5 ଭାଗରେ ବିଭକ୍ତ, କ'ଣ କ'ଣ ନା ଫାଷ୍ଟ ହେଉଛି ବିଶେଷ୍ୟର ବିଶେଷଣ। ସେକେଣ୍ଡ କ'ଣ ଦେଇଛି? ବିଧେୟ ବିଶେଷଣ। ମନେ ରଖୁଥିବେ, ବିଶେଷ୍ୟର ବିଶେଷଣ ପ୍ରଥମ, ଦ୍ୱିତୀୟରେ ଦେଇଛି ବିଧେୟ ବିଶେଷଣ, ଥାର୍ଡ଼ ଦେଇଛି ସର୍ବନାମର ବିଶେଷଣ, ଫୋର୍ଥରେ ଦେଇଛି ବିଶେଷଣର ବିଶେଷଣ, ଫିଫ୍ଥରେ ଦେଇଛି କ୍ରିୟା ବିଶେଷଣ। ଆମେ ଏବେ ପ୍ରତ୍ୟେକ ଗୋଟେ ଗୋଟେ କରି ପଢ଼ିବା। ବିଶେଷ୍ୟର ବିଶେଷଣ କହିଲେ କ'ଣ ବୁଝ? ଦେଖନ୍ତୁ, ଆମେ ଫାଷ୍ଟ ବିଶେଷ୍ୟର ବିଶେଷଣ କ'ଣ ବୁଝିବା ନା ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷର ଗୁଣ, ସଂଖ୍ୟା, ପରିମାଣ ବା ଅବସ୍ଥାକୁ ବୁଝାଏ, ତାକୁ ବିଶେଷ୍ୟର ବିଶେଷଣ ବୋଲି କହନ୍ତି। କ'ଣ ଦେଇଛି ନା ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ୍ୟର ଗୁଣ, ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ୍ୟର ଗୁଣ କ'ଣ ଆଉ ସଂଖ୍ୟା, ପରିମାଣ ବା ଅବସ୍ଥାକୁ ବୁଝାଏ, ତାକୁ ବିଶେଷ୍ୟର ବିଶେଷଣ ବୋଲି କୁହାଯାଏ। ହେଲା, ତାପରେ ସେକେଣ୍ଡ ଦେଇଛି ବିଧେୟ ବିଶେଷଣ କହିଲେ କ'ଣ ବୁଝ? ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣ ପଦକୁ ବିଧେୟ ବିଶେଷଣ ବୋଲି କୁହାଯାଏ। ଦେଖନ୍ତୁ, ବିଶେଷ୍ୟ ପଦ ପରେ, ଏଇଟା ମନେ ରଖୁଥିବେ, ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣକୁ ଡ୍ୟାସ୍ ପଦ କୁହାଯାଏ। ଏମିତି ବି କ୍ୱେଶ୍ଚନ୍ ଆସିପାରେ। ତ ବିଶେଷ୍ୟ ପଦ ପରେ, ଏଇଟା ମନେ ରଖିବେ। ଯଦି ଭୁଲ ସେ ଯଦି ଦେଇଥିବ ପଦ ପୂର୍ବରୁ, ପଦ ପୂର୍ବରୁ କେବେ ମାରିବେନି। କ'ଣ? ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣ ପଦକୁ ବିଧେୟ ବିଶେଷଣ ବୋଲି କୁହାଯାଏ। ତାପରେ ଆମେ ପଢ଼ିବା ସର୍ବନାମର ବିଶେଷଣ କହିଲେ କ'ଣ ବୁଝ? ସର୍ବନାମ ପଦ ସହିତ ବିଶେଷଣ ପଦ ଯୁକ୍ତ ହେଲେ ତାହାକୁ ସର୍ବନାମ ବିଶେଷଣ କୁହାଯାଏ। କାହା ସହିତ? ସର୍ବନାମ ପଦ ସହିତ ବିଶେଷଣ ଯଦି ଯୁକ୍ତ ହେବ, ତାହାକୁ ସର୍ବନାମର ବିଶେଷଣ ବୋଲି କୁହାଯାଏ। ତାପରେ ଆମେ କ'ଣ ପଢ଼ିବା ନା ବିଶେଷଣର ବିଶେଷଣ କହିଲେ କ'ଣ ବୁଝ? ନା ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦର ବିଶେଷଣ ରୂପେ ବ୍ୟବହୃତ ହେଲେ, ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦର ବିଶେଷଣ ରୂପେ ବ୍ୟବହୃତ ହେଲେ ତାକୁ ବିଶେଷଣର ବିଶେଷଣ ବୋଲି କୁହାଯାଏ। ଦେଖନ୍ତୁ, ଆମେ ତାର ଏକ୍ଜାମ୍ପଲ୍ ନେବା। ଆପଣ ଏଇଠି କ୍ୱେଶ୍ଚନ୍ ଆନ୍ସର୍ କଲେ ଅଟୋମେଟିକ୍ ଜାଣିପାରିବେ। ଏଇଠି କିଛି କ୍ୱେଶ୍ଚନ୍ ଦେଇଛି, ଦେଖନ୍ତୁ ଆନ୍ସର୍ ସହିତ। ନିମ୍ନଲିଖିତ ବାକ୍ୟ ମଧ୍ୟରୁ ବିଶେଷଣ ପଦଗୁଡ଼ିକ ଚିହ୍ନାଅ, ତାହା କି ପ୍ରକାର ବିଶେଷଣ ଲେଖ। ଛବିଟି ସୁନ୍ଦର। ତାହେଲେ ସୁନ୍ଦର, ସୁନ୍ଦର ହେଉଛି ଗୋଟେ ବିଶେଷଣ ପଦ। ଛବିଟି କିପରି ନା ସୁନ୍ଦର, ସୁନ୍ଦର ଗୋଟେ ବିଶେଷଣ ପଦ। ସୋ ସୁନ୍ଦର ହେଉଛି ଗୋଟେ ବିଧେୟ ବିଶେଷଣ। କାହିଁକି? ଆମେ ଏବେ ଜଷ୍ଟ ପୂର୍ବରୁ ଦେଖନ୍ତୁ ପଢ଼ିଲେ ବିଧେୟ ବିଶେଷଣ କ'ଣ? ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣ ପଦକୁ ବିଧେୟ ବିଶେଷଣ କୁହାଯାଏ। ତାହେଲେ ଛବି ଗୋଟେ ବିଶେଷ୍ୟ ପଦ, ବିଶେଷ୍ୟ ପଦ ପରେ ହିଁ ତ ବ୍ୟବହୃତ ହେଇଛି ନା ବିଶେଷଣ ପଦଟି। ତାହେଲେ ଏଇଟା ଗୋଟେ କ'ଣ ହେଲା? ବିଧେୟ ବିଶେଷଣ ହେଲା। ବୁଝିପାରିଲେ? ତାପରେ ଖରେ ଦେଇଛି ସେ ଭାରି ଭଲ ପିଲା। ଭଲ, ଭାରି ବିଶେଷଣର ବିଶେଷଣ। ଦେଖନ୍ତୁ, ସେ, ମୁଁ ଯଦି କହିଥାନ୍ତି ଏଇଟା ନଥାନ୍ତା, ଖାଲି ଥାନ୍ତା ସେ ଭଲ ପିଲା, ତାହେଲେ ଏଠି ବିଶେଷଣ ପଦ କ'ଣ? ଭଲ। ଭଲଟା ଗୋଟେ ବିଶେଷଣ ପଦ, କିନ୍ତୁ ସେ ଏଠି ଦେଇଦେଇଛି କ'ଣ? ଭାରି ଭଲ ପିଲା। ତାହେଲେ କେମିତି ପିଲା ନା ଭଲ ତ ଭଲ, ପୁଣି ଭାରି ଭଲ ପିଲା। ତ ଇଏ ତ ବିଶେଷଣ, ଇଏ ମଧ୍ୟ ଗୋଟେ ବିଶେଷଣ ହେଲା ନାହିଁ? ଇଏ ତ ବିଶେଷଣ, ତାହେଲେ ଇଏ ବି ଭାରି ବିଶେଷଣ, ତାହେଲେ ବିଶେଷଣର ବିଶେଷଣ ହେଲା। ତ ଭଲ ଭାରି ହେଉଛି ବିଶେଷଣର ବିଶେଷଣ ପଦ, ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ନମ୍ବର ଗ ଦେଇଛି, ତୁମେ ଖୁବ୍ ଭଲ। ଖୁବ୍ ଭଲ ସର୍ବନାମର ବିଶେଷଣ। କେମିତି ନା ତୁମେ ଦେଇଛି, ତୁମେ ହେଉଛି ଗୋଟେ ସର୍ବନାମ, ସର୍ବନାମ ପଦ ତୁମେ। ଖୁବ୍ ଭଲ ବିଶେଷଣ, ଖୁବ୍ ଭଲ ଗୋଟେ କ'ଣ ବିଶେଷଣ, ଖୁବ୍ ଭଲ ଏଇଟା ଗୋଟେ ବିଶେଷଣ, ତ ସର୍ବନାମର ବିଶେଷଣ ହେଲା। ଏବେ ବୁଝିପାରିଲେ? ଚାଲନ୍ତୁ ଆମେ କିଛି MCQ question discussion କରିବା। ଆପଣମାନେ ମଧ୍ୟ ମୋ ସହ MCQ question answer କରନ୍ତୁ ଆଉ ପ୍ଲିଜ୍ କମେଣ୍ଟ ସେକ୍ସନରେ କାହାର କେତେଟା ଠିକ୍ ହେଉଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ବିଶେଷଣ ପଦର ଲକ୍ଷଣ ଏମାନଙ୍କ ମଧ୍ୟରୁ କେଉଁଟି? ଅପସନ୍ ଏ ବିଶେଷ୍ୟର ଗୁଣକୁ ପ୍ରକାଶ କରୁଥିବା ପଦ, ଅପସନ୍ ବି ବିଶେଷ୍ୟର ଅବସ୍ଥାକୁ ବିଶେଷିତ କରୁଥିବା ପଦ, ଅପସନ୍ ସି ବିଶେଷ୍ୟର ପରିମାଣ ଓ ସଂଖ୍ୟାକୁ ସୂଚିତ କରୁଥିବା ପଦ, ଅପସନ୍ ଡି ହେଉଛି ସବୁଗୁଡ଼ିକ। ତାହେଲେ କ'ଣ ହେବ? ବିଶେଷଣ ପଦର ଲକ୍ଷଣ କେଉଁଗୁଡ଼ା ନା ସବୁଗୁଡ଼ିକ ଠିକ୍। ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ ବୁଝାଇଥାଏ ବିଶେଷଣ ପଦ, ଆମେ ଡେଫିନେସନ୍ ଉପରେ ପଢ଼ିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଡ଼ିଆରେ କାଳି ଗାଈଟିଏ ଚରୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ଅପସନ୍ ଏ ପଡ଼ିଆ, ଅପସନ୍ ବି କାଳି, ଅପସନ୍ ସି ଗାଈ, ଅପସନ୍ ଡି ଚରୁଛି। ତାହେଲେ ବିଶେଷଣ ପଦ କ'ଣ? କେମିତି ଗାଈଟିଏ ଚରୁଛି ନା କାଳି ଗାଈଟା, କାଳି ହେଉଛି ତାହେଲେ ଗୋଟେ ବିଶେଷଣ ପଦ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 3, ବିଶେଷଣ ପଦଟି ବିଶେଷ୍ୟ ପଦର କେଉଁଠାରେ ବ୍ୟବହୃତ ହୁଏ? ଦେଖନ୍ତୁ ଭଲସେ। ଅପସନ୍ ଏ ବିଶେଷ୍ୟ ପୂର୍ବରୁ, ଅପସନ୍ ବି ବିଶେଷ୍ୟ ପରେ, ଅପସନ୍ ସି ବିଶେଷ୍ୟର ମଝିରେ, ଅପସନ୍ ଡି ପ୍ରଥମ ଦୁଇଟି ଠିକ୍। ତାହେଲେ ବିଶେଷଣ ପଦଟି ବିଶେଷ୍ୟ ପଦର କେଉଁଠାରେ ବ୍ୟବହୃତ ହୁଏ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ପ୍ରଥମ ଦୁଇଟି ଠିକ୍। ବିଶେଷ୍ୟ ପଦ ପୂର୍ବରୁ ବି ବ୍ୟବହୃତ ହୋଇଥାଏ, ବିଶେଷ୍ୟ ପଦ ପରେ ବି ବ୍ୟବହୃତ ହୋଇଥାଏ। ଯେଉଁଟା ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ, ଆମେ ଜଷ୍ଟ ପୂର୍ବରୁ ପଢ଼ିଲେ କ'ଣ, ସେଇଟା ହେଉଛି କ'ଣ? ବିଧେୟ ବିଶେଷଣ ବୋଲି ପଢ଼ିଲେ। କ୍ୱେଶ୍ଚନ୍ ନମ୍ବର 4, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବିଧେୟ ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷ୍ୟ, ଅପସନ୍ ସି ବିଶେଷଣର ବିଶେଷ୍ୟ, ବିଶେଷ୍ୟର ବିଶେଷଣ, ଅପସନ୍ ଡି କୌଣସିଟି ନୁହେଁ। ସେ କହୁଛି ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହେଲେ ତାହାକୁ ବିଶେଷ୍ୟର ବିଶେଷଣ ବୋଲି କୁହାଯାଏ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଦେଖନ୍ତୁ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ସେ ସୁନ୍ଦର ଛବିଟିଏ ଆଙ୍କିଛି। ସେ ସୁନ୍ଦର ଛବିଟିଏ ଆଙ୍କିଛି। ତାହେଲେ ଛବି ହେଉଛି ବିଶେଷ୍ୟ ପଦ, ସୁନ୍ଦର ହେଉଛି କ'ଣ? ବିଶେଷଣ। କେମିତି ଛବି ଆଙ୍କିଛି ନା ସୁନ୍ଦର ଛବିଟି ଆଙ୍କିଛି, ତାହେଲେ ବିଶେଷ୍ୟର ବିଶେଷଣ ହେବ, ବିଶେଷ୍ୟର ବିଶେଷଣ। ତାହେଲେ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହେଉଛି, ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 5, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆନ୍ସର ମୁଁ ଅଲରେଡ଼ି କହିସାରିଲିଣି। ଅପସନ୍ ଏ ବିଧେୟ ବିଶେଷଣ, ଅପସନ୍ ବି ବିଶେଷ୍ୟର ବିଶେଷଣ, ଅପସନ୍ ସି ବିଶେଷଣର ବିଶେଷ୍ୟ, ଅପସନ୍ ଡି କୌଣସିଟି ନୁହେଁ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ବିଧେୟ ବିଶେଷଣ। ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ, ତ ଏଇଟା କ'ଣ କୁହାଯିବ? ବିଧେୟ ବିଶେଷଣ। କ୍ୱେଶ୍ଚନ୍ ନମ୍ବର 6, ବସନ୍ତ ଋତୁରେ ଦକ୍ଷିଣା ପବନ ବହେ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ ଅବସ୍ଥାବାଚକ, ଅପସନ୍ ବି ସଂଖ୍ୟାବାଚକ, ଅପସନ୍ ସି ପୂରଣବାଚକ, ଅପସନ୍ ଡି ଗୁଣବାଚକ। କେମିତି ପବନ ବହେ? ଦକ୍ଷିଣ ପବନ। ଦକ୍ଷିଣ ପବନ ହେଉଛି ଗୋଟେ, ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଗୁଣବାଚକ। କ୍ୱେଶ୍ଚନ୍ ନମ୍ବର 7, ଗୁଣବାଚକ ବିଶେଷ୍ୟର ବିଶେଷତ୍ୱ କ'ଣ? ଅପସନ୍ ଏ ଦୁଇଟି ବିଶେଷ୍ୟ ମଧ୍ୟରେ ତୁଳନା ନିମନ୍ତେ ବ୍ୟବହୃତ ପଦ, ଅପସନ୍ ବି ଗୋଟିଏ ବିଶେଷଣ ପଦକୁ ଆଉ ଗୋଟିଏ ବିଶେଷଣ ବିଶେଷିତ କରେ, ଅପସନ୍ ସି ବିଶେଷ୍ୟର ଧର୍ମ, ସ୍ୱଭାବ ଓ ପ୍ରକୃତିକୁ ବିଶେଷିତ କରେ, ଅପସନ୍ ଡି କୌଣସିଟି ନୁହେଁ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ବିଶେଷ୍ୟର ଧର୍ମ, ସ୍ୱଭାବ, ପ୍ରକୃତିକୁ ବିଶେଷିତ କରିଥାଏ। ହେଲା। କ୍ୱେଶ୍ଚନ୍ ନମ୍ବର 8, ଦଦରା ନାଁଟି ନଈରେ ବୁଡ଼ିଗଲା, ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାରର? ଅପସନ୍ ଏ ସଂଖ୍ୟାବାଚକ, ଅପସନ୍ ବି ପୂରଣବାଚକ, ଅପସନ୍ ସି ଅବସ୍ଥାବାଚକ, ଅପସନ୍ ଡି ଗୁଣବାଚକ। କେମିତି ନାଁଟି ନା ଦଦରା ନାଁଟି, ତାହେଲେ ଦଦରା ଗୋଟେ ତାର ଅବସ୍ଥାବାଚକ, ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଅବସ୍ଥାବାଚକ ବିଶେଷଣ। କ୍ୱେଶ୍ଚନ୍ ନମ୍ବର 9, ବୁଢ଼ା ଲୋକଟି ଶୀତରେ ଥରୁଛି, ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାରର? ଅପସନ୍ ଏ ଗୁଣବାଚକ, ଅପସନ୍ ବି ପୂରଣବାଚକ, ଅପସନ୍ ସି ସଂଖ୍ୟାବାଚକ ନା ଅପସନ୍ ଡି ଅବସ୍ଥାବାଚକ। କେମିତି ଲୋକଟା ନା ବୁଢ଼ା ଲୋକଟା, ଲୋକଟିର ଅବସ୍ଥାକୁ ବୁଝାଉଛି ବୁଢ଼ା, ତ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 10, ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ଅପସନ୍ ଏ ରାଜ୍ୟସଭା, ଅପସନ୍ ବି ସଭ୍ୟ, ଅପସନ୍ ସି 250, ଅପସନ୍ ଡି ଅଛନ୍ତି। ତାହେଲେ କେତେ ଜଣ ସଭ୍ୟ ଅଛନ୍ତି? ତାହେଲେ 250 ଜଣ। ଏଇଟା ହେଉଛି ଗୋଟେ ବିଶେଷଣ, ଏଇଟା ହେଉଛି ସଂଖ୍ୟାବାଚକ ବିଶେଷଣ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 11, ଏହା କି ପ୍ରକାର ବିଶେଷଣ? ମୁଁ ଅଲରେଡ଼ି କ୍ୱେଶ୍ଚନ୍ ଆନ୍ସର କହିସାରିଲିଣି। ଅପସନ୍ ଏ ଅବସ୍ଥାବାଚକ, ଅପସନ୍ ବି ସଂଖ୍ୟାବାଚକ, ଅପସନ୍ ସି ଗୁଣବାଚକ ନା ଅପସନ୍ ଡି ପୂରଣବାଚକ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। 250 ଟଙ୍କା କି ପ୍ରକାର ବିଶେଷଣ? ସଂଖ୍ୟାବାଚକ ବିଶେଷଣ। କ୍ୱେଶ୍ଚନ୍ ନମ୍ବର 12, 1200 ବଢ଼େଇ 16 ବର୍ଷ ଲାଗି କୋଣାର୍କ ମନ୍ଦିର ଗଢ଼ିଥିଲେ, ଏହି ବାକ୍ୟରେ ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ ଗୁଣବାଚକ, ଅପସନ୍ ବି ପୂରଣବାଚକ, ଅପସନ୍ ସି ସଂଖ୍ୟାବାଚକ ନା ଅପସନ୍ ଡି ବ୍ୟବସ୍ଥାବାଚକ। 1216 ବର୍ଷ, ଏଇଟା କି 1216 ବର୍ଷ, ଏଇଟା ହେଉଛି ଅପସନ୍ ସି ସଂଖ୍ୟାବାଚକ ବିଶେଷଣ। କ୍ୱେଶ୍ଚନ୍ ନମ୍ବର 13, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ କି ପ୍ରକାର ବିଶେଷଣ କୁହାଯାଏ? ଅପସନ୍ ଏ ଅବସ୍ଥାବାଚକ, ଅପସନ୍ ବି ସଂଖ୍ୟାବାଚକ, ଅପସନ୍ ସି ପୂରଣବାଚକ ନା ଅପସନ୍ ଡି ଗୁଣବାଚକ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ପୂରଣବାଚକ। କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାହାକୁ ପୂରଣବାଚକ ବିଶେଷଣ ବୋଲି କୁହାଯାଏ। ଏଇଟା ଡେଫିନେସନଟା ମନେ ରଖିନେବେ। କ୍ୱେଶ୍ଚନ୍ ନମ୍ବର 14, ପାଣ୍ଡବମାନେ 5 ଭାଇ ଥିଲେ, ସେମାନଙ୍କ ମଧ୍ୟରେ ଅର୍ଜୁନ ଦ୍ୱିତୀୟ ଭାଇ। ରେଖାଙ୍କିତ ପଦଦ୍ୱୟ କ୍ରମାନ୍ୱୟରେ କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ ପୂରଣବାଚକ ସଂଖ୍ୟାବାଚକ, ଅପସନ୍ ବି ସଂଖ୍ୟାବାଚକ ତୁଳନାତ୍ମକ, ଅପସନ୍ ସି ସଂଖ୍ୟାବାଚକ ପୂରଣବାଚକ ନା ଅପସନ୍ ଡି କୌଣସିଟି ନୁହେଁ। ପାଞ୍ଚ ଭାଇ ଥିଲେ, ପାଞ୍ଚ ଭାଇ ଥିଲେ ମାନେ ନିହାତି ପାଞ୍ଚ, ଏଇଟା କେଉଁଥିରେ ଯାଉଛି? ସଂଖ୍ୟାବାଚକ। ଫାର୍ଷ୍ଟ ଦେଖନ୍ତୁ ସଂଖ୍ୟାବାଚକ କେଉଁଠି ଅଛି, ଏଇଠି ଗୋଟେ, ଏଇଟା ଗୋଟେ ଅଛି। ଆଉ କ'ଣ ତୃତୀୟ ଭାଇ ଥିଲେ, ତୃତୀୟଟା କେଉଁଥିରେ ଯିବ ନା ପୂରଣବାଚକ ବିଶେଷ୍ୟ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 15, ଦୁଜେ ମହିରେ ବିଜେ ବରଷା କାଳ, ଏଠାରେ ବିଶେଷଣ ପଦଟି କେଉଁଟି? ଅପସନ୍ ଏ ମହି, ଅପସନ୍ ବି ବିଜେ, ଅପସନ୍ ସି ଦୁଜେ, ଅପସନ୍ ଡି ବରଷା କାଳ। କେମିତି ମହିରେ କହିଛି ନା ଦୁଜେ ମହିରେ, ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ବିଶେଷଣ ପଦଟି ହେଉଛି ଦୁଜେ। କ୍ୱେଶ୍ଚନ୍ ନମ୍ବର 16, ଖାଇସାରିବା ପରେ ମୁଁ ଢାଳେ ପାଣି ପିଏ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ ସଂଖ୍ୟାବାଚକ, ଅପସନ୍ ବି ପୂରଣବାଚକ, ଅପସନ୍ ସି ପରିମାଣବାଚକ ନା ଅପସନ୍ ଡି କୌଣସିଟି ନୁହେଁ। ଢାଳେ, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ପରିମାଣବାଚକ। ଗୋଟେ ଢାଳ ପାଣି ପିଏ, ତ ଏଇଟା କେଉଁଥିରେ ଯାଉଛି? ସଂଖ୍ୟାବାଚକ ତ ହେବନି, ପୂରଣବାଚକ ହେବନି, ତାହେଲେ ପରିମାଣବାଚକ ହେଇଯାଇଥିବ। କ୍ୱେଶ୍ଚନ୍ ନମ୍ବର 17, ବିପୁଳ ଧନ ମନୁଷ୍ୟକୁ ସୁଖ ଦିଏ ନାହିଁ, ଏଠାରେ ବିଶେଷଣ ପଦଟି କେଉଁ ପ୍ରକାରର? ଅପସନ୍ ଏ ପୂରଣବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ପରିମାଣବାଚକ ନା ଅପସନ୍ ଡି ସଂଖ୍ୟାବାଚକ। ତାହେଲେ ବିଶେଷଣ ପଦଟି କ'ଣ? ବିପୁଳ। ବିପୁଳ କେଉଁଥିରେ ଯାଉଛି? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ପରିମାଣବାଚକ। କ୍ୱେଶ୍ଚନ୍ ନମ୍ବର 18, ଢୋକେ ପିଇ ଦଣ୍ଡେ ଜି, ଅବସ୍ଥା ଆମର କେବେ ଯିବ, ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାରର ବିଶେଷଣ? ମାନେ ଢୋକେରେ ଦେଇଛି ଆଉ ଦଣ୍ଡରେ ଦେଇଛି। ଅପସନ୍ ଏ ପୂରଣବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ପରିମାଣବାଚକ ନା ଅପସନ୍ ଡି ସଂଖ୍ୟାବାଚକ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ପରିମାଣବାଚକ। କ୍ୱେଶ୍ଚନ୍ ନମ୍ବର 19, ଘୋଡ଼ା ଚଞ୍ଚଳ ଦୌଡ଼ିପାରେ, ଏହି ବାକ୍ୟରେ ବ୍ୟବହୃତ ବିଶେଷଣ କେଉଁଟି? ଅପସନ୍ ଏ ଉଦ୍ଦିଷ୍ଟ ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି କ୍ରିୟା ବିଶେଷଣ ନା ଅପସନ୍ ଡି ତୁଳନାତ୍ମକ ବିଶେଷଣ। ଘୋଡ଼ା କେମିତି ଦୌଡ଼ିପାରେ? କେମିତି ଦୌଡ଼ିପାରେ? ଚଞ୍ଚଳ ଦୌଡ଼ିପାରେ। ତାହେଲେ ଏଇଟା ଗୋଟେ କ୍ରିୟା ବିଶେଷଣ। ଏବେ ଆମେ କରିବା କ୍ୱେଶ୍ଚନ୍ ନମ୍ବର 20। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 20 କ'ଣ ଦେଇଛି ନା ଫିକା ନେଳି ରଙ୍ଗର ଗୁଡ଼ିଟି ଉଡ଼ୁଛି, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ଅପସନ୍ ଏ ବିଶେଷଣର ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷ୍ୟ, ଅପସନ୍ ସି ବିଶେଷ୍ୟର ବିଶେଷଣ ନା ଅପସନ୍ ଡି କୌଣସିଟି ନୁହେଁ। ଫିକା ନେଳି, ନେଳି ରଙ୍ଗଟା, ନେଳି ଉପରେ କ'ଣ ଦେଇଛି? ଅଣ୍ଡରଲାଇନ୍ ଦେଇଛି। ତାହେଲେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ବିଶେଷ୍ୟର ବିଶେଷଣ। କ୍ୱେଶ୍ଚନ୍ ନମ୍ବର 21, ନିପଟ ମଫସଲିଆ ଲୋକଟି ଠକିଗଲା, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷ୍ୟ, ଅପସନ୍ ସି ବିଶେଷଣର ବିଶେଷଣ, ନା ଅପସନ୍ ଡି କୌଣସିଟି ନୁହେଁ। କ'ଣ ହେବ? କେମିତି ଲୋକଟେ ମଫସଲିଆ, ଏଟା ତ ବିଶେଷଣ। ନିପଟ ମଫସଲ ବିଶେଷଣର ହେଉଛି ବିଶେଷଣ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 22, କ୍ରିୟା ବିଶେଷଣର ବିଶେଷତ୍ୱ କ'ଣ? ଅପସନ୍ ଏ କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ, ଅପସନ୍ ବି ବିଶେଷଣକୁ ବିଶେଷିତ କରୁଥିବା ବିଶେଷଣ, ଅପସନ୍ ସି ବିଶେଷ୍ୟକୁ ବିଶେଷିତ କରୁଥିବା ବିଶେଷଣ, ନା ଅପସନ୍ ଡି କୌଣସିଟି ନୁହେଁ। କ୍ରିୟା ବିଶେଷଣର ବିଶେଷତ୍ୱ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ। କ୍ୱେଶ୍ଚନ୍ ନମ୍ବର 23, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ଏ ବାକ୍ୟରେ ବ୍ୟବହୃତ ବିଶେଷଣ କି ପ୍ରକାରର? ଅପସନ୍ ଏ ତୁଳନାତ୍ମକ ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି ଉଦ୍ଦିଷ୍ଟ ବିଶେଷଣ, ନା ଅପସନ୍ ଡି କ୍ରିୟା ବିଶେଷଣ। ଆପଣମାନେ କୁହନ୍ତୁ କ'ଣ ହେବ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, କ୍ରିୟା ବିଶେଷଣ। କେମିତି ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି, ତ ଏଇଟା ହେଉଛି ଗୋଟେ କ୍ରିୟା ବିଶେଷଣ। କ୍ୱେଶ୍ଚନ୍ ନମ୍ବର 24, ତୁଳନାତ୍ମକ ବିଶେଷଣ କହିଲେ କ'ଣ ବୁଝାଯାଏ? ଅପସନ୍ ଏ ଦୁଇ ବା ତତୋଧିକ ବିଶେଷଣ ମଧ୍ୟରେ ତୁଳନା, ଅପସନ୍ ବି ଦୁଇ ବା ତତୋଧିକ ବିଶେଷ୍ୟ ମଧ୍ୟରେ ତୁଳନା, ନା ଅପସନ୍ ସି ଦୁଇ ବା ତତୋଧିକ କ୍ରିୟା ମଧ୍ୟରେ ତୁଳନା, ନା ଅପସନ୍ ଡି କୌଣସିଟି ନୁହେଁ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଦୁଇ ବା ତତୋଧିକ ବିଶେଷ୍ୟ ମଧ୍ୟରେ ତୁଳନା। ମନେ ରଖିବେ, ତୁଳନାତ୍ମକ ବିଶେଷଣ। ଓକେ, କ୍ୱେଶ୍ଚନ୍ ନମ୍ବର 25, ହିମାଳୟ ଭାରତର ଉଚ୍ଚତମ ପର୍ବତ, ଏ ବାକ୍ୟରେ ବିଶେଷଣଟି କି ପ୍ରକାରର ବିଶେଷଣ? ଅପସନ୍ ଏ ତୁଳନାତ୍ମକ ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ, ଅପସନ୍ ଡି ଉଦ୍ଦିଷ୍ଟ ବିଶେଷଣ। ତ ହିମାଳୟ ଭାରତର ଉଚ୍ଚତମ ପର୍ବତ, ତାହେଲେ ଏଇଟା ତୁଳନା କରାହେଇଛି, ସବୁ ପର୍ବତମାନଙ୍କ ମଧ୍ୟରୁ ହିମାଳୟ ଉଚ୍ଚତମ। ତ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ତୁଳନାତ୍ମକ ବିଶେଷଣ। କ୍ୱେଶ୍ଚନ୍ ନମ୍ବର 26, କ୍ରିୟାବାଚକ ବିଶେଷଣ କାହାକୁ କୁହାଯାଏ? ଅପସନ୍ ଏ କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦ, ଅପସନ୍ ବି ବିଶେଷ୍ୟରୁ ଜାତ ପଦ ଯାହା ବିଶେଷକୁ ବିଶେଷିତ କରେ, ଅପସନ୍ ସି କ୍ରିୟାରୁ ଜାତ ପଦ ଯାହା ବିଶେଷକୁ ବିଶେଷିତ କରେ, ନା ଅପସନ୍ ଡି କୌଣସିଟି ନୁହେଁ। କହିଲେ ଆପଣମାନେ କୁହନ୍ତୁ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, କ୍ରିୟାରୁ ଜାତ ପଦ ଯାହା ବିଶେଷକୁ ବିଶେଷିତ କରେ, ସେଟା ହେଉଛି କ୍ରିୟାବାଚକ ବିଶେଷଣ। କ୍ୱେଶ୍ଚନ୍ ନମ୍ବର 27, ଗରଜିଲା ମେଘ ବରସେ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ କ୍ରିୟା ବିଶେଷଣ, ଅପସନ୍ ବି କ୍ରିୟାବାଚକ ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ, ନା ଅପସନ୍ ଡି ତୁଳନାତ୍ମକ ବିଶେଷଣ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, କ୍ରିୟାବାଚକ ବିଶେଷଣ। କ୍ୱେଶ୍ଚନ୍ ନମ୍ବର 28, ପୂଜାରୀଟି ଜଳନ୍ତା କାଠରେ କୁକୁରକୁ ପିଟିଲା, ଏହା କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ ଉଦ୍ଦିଷ୍ଟ ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି କ୍ରିୟା ବିଶେଷଣ, ନା ଅପସନ୍ ଡି କ୍ରିୟାବାଚକ ବିଶେଷଣ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, କ୍ରିୟାବାଚକ ବିଶେଷଣ। ଯେଉଁମାନେ ବିଶେଷ୍ୟ ପଦ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ବିଶେଷ୍ୟ ପଦ ରହିଛି, ନହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିନେବେ। ଆମେ ଏବେଠୁ ରେଗୁଲାର କ୍ଲାସ୍ କରିବା। ସବୁ ଏକ୍ଜାମ୍ ପାଇଁ ଦରକାର ଓଡ଼ିଆ ବ୍ୟାକରଣ। ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦେବେ, ଏଇ ଓଡ଼ିଆ ବ୍ୟାକରଣ ଦରକାର। ତ ଆମେ ପ୍ରାକ୍ଟିସ୍ ସେଟ୍ ଏଗୁଡ଼ା ସବୁ ଗୋଟେ ଗୋଟେ ଆମେ ଚାପ୍ଟର ୱାଇଜ୍ MCQ କରିନେବା, ଦେନ୍ ଆମେ ମିକ୍ସଡ କ୍ୱେଶ୍ଚନ୍ କରିବା। ଓକେ, ଆଉ ସେଟ୍ କରିବା। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 29 ଦେଖିବା। ଯେଉଁ ବାଟରେ ହେଲେ ବି ଏହି କାମଟି କର, ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ କ୍ରିୟାଜ ବିଶେଷଣ, ଅପସନ୍ ବି ସାର୍ବନାମିକ ବିଶେଷଣ, ଅପସନ୍ ସି ବିଶେଷ୍ୟ ରୂପୀ ବିଶେଷଣ, ନା ଅପସନ୍ ଡି ବିଶେଷଣର ବିଶେଷଣ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ସାର୍ବନାମିକ ବିଶେଷଣ। କ୍ୱେଶ୍ଚନ୍ ନମ୍ବର 30, ଏପରି କଥା ମୁଁ କେବେ ଶୁଣିନଥିଲି, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ ସାର୍ବନାମିକ ବିଶେଷଣ, ଅପସନ୍ ବି କ୍ରିୟାଜ ବିଶେଷଣ, ଅପସନ୍ ସି ବିଶେଷ୍ୟ ରୂପୀ ବିଶେଷଣ, ନା ଅପସନ୍ ଡି ବିଶେଷଣର ବିଶେଷଣ। ଏପରି କଥା, ଏପରି ଉପରେ ଅଣ୍ଡରଲାଇନ୍ ଅଛି, ତାହେଲେ କ'ଣ ହେବ ସେଟା? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ସାର୍ବନାମିକ ବିଶେଷଣ। ଏପରି, ଯେଉଁ, ଏଗୁଡ଼ା ଗୋଟେ ଗୋଟେ ସାର୍ବନାମିକ ବିଶେଷଣ। କ୍ୱେଶ୍ଚନ୍ ନମ୍ବର 31, ଛଣ ଘର ଟାଇଲ୍ ଘରଠାରୁ ଥଣ୍ଡା, ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ ବିଶେଷ ରୂପୀ ବିଶେଷଣ, ଅପସନ୍ ବି ବିଶେଷଣ ବିଶେଷଣ, ବିଶେଷ୍ୟର ବିଶେଷଣ, ଏଇଟା ର ହବ, ବିଶେଷ୍ୟର ବିଶେଷଣ, ନା ଅପସନ୍ ସି ବିଶେଷଣର ବିଶେଷଣ, ନା ଅପସନ୍ ଡି କ୍ରିୟା ବିଶେଷଣ। ଛଣ ଟାଇଲ୍ ଘର ତଳେ ଅଣ୍ଡରଲାଇନ୍ ଅଛି। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ବିଶେଷ ରୂପୀ ବିଶେଷଣ। କ୍ୱେଶ୍ଚନ୍ ନମ୍ବର 32, ସିଂହ ଦ୍ୱାରରେ ବେତବାଡ଼ି ବାଜିଲେ ପାତକ ଛାଡ଼ିଯାଏ, ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷଣ? ଅପସନ୍ ଏ କ୍ରିୟା ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ବିଶେଷ୍ୟର ବିଶେଷଣ, ନା ଅପସନ୍ ଡି ବିଶେଷ୍ୟ ରୂପୀ ବିଶେଷଣ।
ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ସିଂହ ହେଉଛି ଗୋଟେ ବିଶେଷ୍ୟ ରୂପୀ ବିଶେଷଣ। ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 33, କେଉଁଟି ବିଶେଷଣ ପଦ? ଅପସନ୍ ଏ କ୍ଷାଳନ, ଅପସନ୍ ବି କ୍ଷାଳିତ, ଅପସନ୍ ସି କ୍ଷାଳ ନା ଅପସନ୍ ଡି କ୍ଷାଳି। ବିଶେଷଣ ପଦ ପଚାରିଛି। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, କ୍ଷାଳିତ। ଦେଖନ୍ତୁ, ଆଜିର ଚାପ୍ଟର ୱାଇଜ୍ MCQ ବିଶେଷଣ ପଦଟି ସରିଯାଇଛି। ଆମେ ନେକ୍ସଟ କ୍ଲାସ୍ରେ ସର୍ବନାମ କରିବା। ଓକେ, ସର୍ବନାମ କରିବା, ତା ନେକ୍ସଟ କ୍ଲାସ୍ରେ ଅବ୍ୟୟ କରିବା, କ୍ରିୟା କରିବା। ଆମେ ଚାପ୍ଟର ୱାଇଜ୍ MCQ କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.